ପରକିୟା ପ୍ରୀତିର ଭୟଙ୍କର ଘଟଣା। ସ୍ୱାମୀକୁ ରାସ୍ତାରୁ ହଟାଇଦେବାକୁ ସ୍ତ୍ରୀ କଲା ମାଷ୍ଟର ପ୍ଲାନ୍। ବବି ଦାସଙ୍କ ଘର ସାମ୍ନାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଏମାନଙ୍କୁ ଭଲରେ ଦେଖନ୍ତୁ, ମୁହଁରେ କପଡ଼ା ପକାଇଛନ୍ତି, କାରଣ ଏମାନେ ଛୋଟିଆ ଅପରାଧ ନୁହେଁ, ବରଂ ହତ୍ୟା ପରି ସାଂଘାତିକ ଘଟଣା ଭିଆଇଛନ୍ତି। ସେଦିନ ରାତିରେ ହଠାତ୍ ବବି ଦାସଙ୍କ କାଳିମେଘା ଘର ସାମ୍ନାରେ ଗୁଳି ଫୁଟିବା ପରେ ପୁରା ସହରରେ ହଇଚଇ ସୃଷ୍ଟି ହେଲା। କିଏ କାହିଁକି ଗୁଳି ଫୁଟାଇଲା ତାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଭିତରେ ଟାଉନରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ନେଇ କ୍ଷୋଭ ପ୍ରକାଶ ହେଲା। କେହି କେବେ ସ୍ୱପ୍ନରେ ଭାବିନଥିଲେ ସେଦିନ ହତ୍ୟାକାଣ୍ଡ ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର। କିନ୍ତୁ ଆଜି ପୁଲିସ ସବୁ ସତର ଖିଅ କାଢ଼ିବା ପରେ ଚର୍ଚ୍ଚା ଜୋର। ସେଦିନ ଥିଲା ଏପ୍ରିଲ 6 ତାରିଖ, ବେଶୀ ରାତି ନୁହେଁ, 11ଟା ହେବ। ହଠାତ୍ ଗୁଳି ଫୁଟିଲା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ଘର ସାମ୍ନାରେ ଜଣେ ଯୁବକଙ୍କ ଉପରେ ହୋଇଥିଲା ଗୁଳିମାଡ଼। ପରେ ଜଣାପଡ଼ିଥିଲା ଯେ ଜଣେ କୁକୁଡ଼ା ବ୍ୟବସାୟୀଙ୍କ ଉପରେ ଏହି ମରଣାନ୍ତକ ଆକ୍ରମଣ ହୋଇଛି। ରାତିରେ ଗୁଳି ଫୁଟିଲା ଆଉ ସକାଳୁ ଚାଲିଯାଇଥିଲା ଜୀବନ। ଜଣେ ନେତାଙ୍କ ଘର ଆଗରେ କିଏ ଓ କାହିଁକି ଏଭଳି କାଣ୍ଡ ବେହାଇଲା ତାହାକୁ ନେଇ ତଦନ୍ତ ଚାଲେଇଥିଲା ଯାଜପୁର ପୋଲିସ। ତେବେ ତଦନ୍ତ ପରେ ବର୍ତ୍ତମାନ ଏହି ଘଟଣା ଉପରୁ ପରଦା ହଟିଛି।